ସଭା ସଫଳ ହେଇଥିଲା ନାହିଁ, ଲୋକମାନଙ୍କର କେତେ ଉତ୍ସାହ ଥିଲା। ଅନ୍ତିମ ଚରଣରେ ୟା ପରେ ଆଉ ପ୍ରଚାର ନାହିଁ। 1 ତାରିଖ ଦିନ ଭୋଟ ହେବ। ଲୋକ ବର୍ତ୍ତମାନ ଦେଖେଇଲେ ଯେ ଏଥରକ କଂଗ୍ରେସକୁ କିଭଳି ବିପୁଳ ଭୋଟରେ ଯିବ, ଜୟଯୁକ୍ତ କରିବେ ଲୋକସଭାର ପ୍ରତିନିଧିଙ୍କୁ ଏବଂ ସବୁ ବିଧାନସଭାର ପ୍ରତିନିଧିଙ୍କୁ MLA କରିବେ। କାହିଁକିନା ଏଠି ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି। ପ୍ରତିନିଧିକୁ ପ୍ରତିନିଧି ନିଜେ ଚାହିଁ ଯେମିତି ଲୋକ କରନ୍ତୁ ବା ପ୍ରତିନିଧିକୁ ଅବହେଳା କରନ୍ତୁ, ତାହେଲେ ଲୋକ ଚାହାନ୍ତି ପ୍ରତିନିଧି ତାଙ୍କର ଏମିତି ହେବା ଦରକାର ଯେ ବିକାଶ କରିପାରିବେ, ଲୋକଙ୍କର ସମସ୍ୟାର ସମାଧାନ କରିପାରିବେ। ତେଣୁ ସେମାନେ କଂଗ୍ରେସକୁ ବାଛିଛନ୍ତି। କଂଗ୍ରେସ ଭଲ ପ୍ରାର୍ଥୀ ଦେଇଛି ଏବଂ ସବୁଠି ଭଲ ପ୍ରାର୍ଥୀ ଦେଇଛି। ସେଇଥିପାଇଁ ବର୍ତ୍ତମାନ ସେମାନେ ସ୍ଥିର କରିଛନ୍ତି କଂଗ୍ରେସ ଜିତିବା ପାଇଁ। ମୋର ବିଶ୍ୱାସ, ମୋର ଯେଉଁ ଭରସା ଅଛି, ତାଙ୍କର ବିଶ୍ୱାସ ମୁଁ ନିଶ୍ଚିତ ରଖିବି। 40 ବର୍ଷ ଶାସନ ରାଜନୀତିରେ ମୁଁ ତାଙ୍କ ସାଙ୍ଗରେ ଅଛି, ତାଙ୍କର ସ୍ନେହ ଶ୍ରଦ୍ଧା ପାଇଛି। ମୋର ଏଥର ନିଶ୍ଚିତ ପାଇବି, ମୋର ଏ ବିଶ୍ୱାସ ଅଛି, ଭରସା ବି ଅଛି। ମୋର ପ୍ରତିନିଧି MLA ମାନେ ବି ଜିତିବେ, ମୁଁ ବି ଜିତିବି। ସେଇଥିପାଇଁ କହୁଛି ଇଏ ତ ସିଓର। ଆଜି ରାହୁଲ ଗାନ୍ଧୀ ଯାହା କହିଲେ ଦେଶ ପାଇଁ ଏବଂ ଭଦ୍ରକ ପାଇଁ, ଆପଣମାନେ ସମସ୍ତେ ଜାଣିସାରିଛନ୍ତି ଏମାନେ କିଭଳି ଭାବରେ ଅହଙ୍କାର କେତେ ବଢ଼ିଯାଇଛି। ଜଗନ୍ନାଥଙ୍କୁ ବି ତାଙ୍କର ଭକ୍ତ ବୋଲି କହିସାରିଲେଣି। ୟାଠାରୁ ଦୁର୍ଭାଗ୍ୟ ଇଏ ଓଡ଼ିଆ ଜାତି ପାଇଁ କିଛି ନୁହେଁ। ତେଣୁ ସେମାନେ ସିଓର ଯିବେ ବଳି, ତାଙ୍କର ଭଗବାନ ଆଉ ଚାହିଁବେନି, ଜଗନ୍ନାଥ ତାଙ୍କୁ ଆଉ ରହିବାକୁ ଦେବେନି। ତେଣୁ ସେଇଥିପାଇଁ ଲୋକ ସ୍ୱମତ ଆସିଛନ୍ତି। ତାଙ୍କର ପ୍ରଭାବ ବର୍ତ୍ତମାନ ତାଙ୍କର ଉତ୍ସାହରୁ ଆପଣମାନେ ଅନୁଭବ କରନ୍ତୁ ଯେ ସେମାନେ ପରିବର୍ତ୍ତନ କରିସାରିଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୋର ବିଶ୍ୱାସ ଅଛି ସେମାନେ 1 ତାରିଖ ଦିନ କଂଗ୍ରେସ ପ୍ରାର୍ଥୀମାନଙ୍କୁ ଏବଂ ମୋତେ ବିପୁଳ ଭୋଟରେ ଜିତେଇବେ। ତେଣୁ ଏଥର କଂଗ୍ରେସ, ଏଥର କଂଗ୍ରେସ, ଏଥର କଂଗ୍ରେସ। ଆଗରୁ କହିଛି।